ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ମଚାକୁ ନେଇ ପଶ୍ଚିମବଙ୍ଗରେ ହାଇ ଆଲର୍ଟ। ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଦକ୍ଷିଣ ପୂର୍ବ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମଚା ଘନୀଭୂତ ହୋଇ ଶୁକ୍ରବାର ଦିନ ଉଗ୍ର ରୂପ ନେବାରେ ଲାଗିଅଛି। ଏହାର ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନାଟି ଜାରି କରାଯାଇଅଛି। ଏପରିକି ବାତ୍ୟାକୁ ନେଇ ପଶ୍ଚିମବଙ୍ଗରେ ମଧ୍ୟ ହାଇ ଆଲର୍ଟଟି ଜାରି କରାଯାଇଅଛି। ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ଗୁରୁମିନ୍ଦର ସିଂ କହିଅଛନ୍ତି ଯେ ପଶ୍ଚିମବଙ୍ଗରେ ଏନ୍ଡିଆର୍ଏଫ୍ର 8ଟି ଦଳ ଏବଂ 200 ଉଦ୍ଧାରକାରୀଙ୍କୁ ଉପକୂଳର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଅଛି। 100 ଜଣ ଉଦ୍ଧାରକାରୀଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଥିବା ସେ ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ତେବେ ଦ୍ୱାଦଶ ପରୀକ୍ଷା ଫଳ ବାହାରିବାର କିଛି ସମୟ ପରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଅଛି। ଏନେଇ ସିବିଏସ୍ଇ ୱେବସାଇଟ୍ରେ ସୂଚନା ଦିଆଯାଇଅଛି। ପରୀକ୍ଷାର ଲିଙ୍କ ମଧ୍ୟ ସେୟାର କରାଯାଇଅଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseresult.nic.in କିମ୍ବା cbse.nic.inରୁ ପରୀକ୍ଷା ଫଳ ପାଇପାରିବେ। ମୋଟ ପାସ୍ ହାର 93.12% ରହିଅଛି। ସୂଚନା ଥାଉ କି ଚଳିତ ବର୍ଷ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ପରୀକ୍ଷା ହୋଇଥିଲା। ଏଥିପାଇଁ 21,86,970 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଅଛନ୍ତି। ପରବର୍ତ୍ତୀ ଖବର, ମାଗଣା ରାସନରେ ମିଳିବନି ଚାଉଳ ଗହମ, ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ତେବେ ରାସନ କାର୍ଡରେ ମାଗଣା ରାସନ ଯୋଜନା ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଅଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟ ଭୁଲ ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିବ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଅଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ଏଣିକି ଗୋଟିଏ ଥର ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା, ନିୟମ ପରିବର୍ତ୍ତନ କଲେ ରାଜ୍ୟ ସରକାର। ତେବେ ବଦଳିଲା ଓଟିଇଟି ନିୟମ। ଏଣିକି Odisha Teacher Eligibility Test certificate ଆଇନଜୀବୀ ବୈଧତା ରହିବ। ଗୋଟିଏ ଥର ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ବାରମ୍ବାର ପରୀକ୍ଷା। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପୂର୍ବରୁ ଶିକ୍ଷକ ନିଯୁକ୍ତି ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ 7 ବର୍ଷ ପାଇଁ ବୈଧ ରହୁଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଶିକ୍ଷକ ଚାକିରି ଆଶାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ମଚା ପାଇଁ ପଶ୍ଚିମବଙ୍ଗ ପ୍ରସ୍ତୁତ, ଦୀଘାକୁ ଜଗି ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଅଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଅଛି। ଆଜି ଦୀଘା ସି ବିଚ୍ରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଅଛି। ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର 8ଟି ଦଳ ମୁତୟନ କରାଯାଇଅଛି। 200 ଉଦ୍ଧାରକାରୀଙ୍କ ସହ 100 ଜଣ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ଲାଡଲି ବହନ ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ମିଳୁଛି 12,000 ଟଙ୍କା। ତେବେ ମହିଳାଙ୍କ ବିକାଶ ତଥା ସେମାନଙ୍କ ସମ୍ମାନ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଉଚ୍ଚାଭିଳାଷୀ ଯୋଜନା ଚଳାଉଅଛନ୍ତି। ଏପରିକି ସେମାନଙ୍କ ରୋଜଗାର ପାଇଁ ସରକାର କିଛି ପରିମାଣର ଅର୍ଥ ଦିଅନ୍ତି, ଯାହାଫଳରେ ସେମାନେ ଆରାମ ପାଇପାରିବେ। ଏହିପରି ଏକ ଯୋଜନା ମଧ୍ୟପ୍ରଦେଶ ସରକାର ଦ୍ୱାରା ପରିଚାଳିତ ହେଉଅଛି। ଏହି ଯୋଜନାର ନାମଟି ହେଉଛି ମୁଖ୍ୟମନ୍ତ୍ରୀ ଲାଡଲି ବାହନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟର ସମସ୍ତ ମହିଳାମାନଙ୍କୁ 12,000 ଟଙ୍କା ଲେଖାଏଁ ପ୍ରଦାନ କରୁଅଛନ୍ତି। ଯଦି ଆପଣ ମଧ୍ୟ ଏହାର ଫାଇଦା ନେବାକୁ ଚାହାନ୍ତି, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କରୋନା ପରେ ବିଶ୍ୱ ମହାମାରୀ ତାଲିକାରୁ ହଟିଲା ମଙ୍କି ପକ୍ସ।
ତେବେ କରୋନା ପରେ ବିଶ୍ୱ ମହାମାରୀ ତାଲିକାରୁ ମଙ୍କି ପକ୍ସକୁ ବାଦ୍ ଦିଆଯାଇଅଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୁରୁବାର ଦିନ ଘୋଷଣା କରାଯାଇଅଛି। ବିଶ୍ୱରେ ମଙ୍କି ପକ୍ସ ସଂକ୍ରମଣ ହ୍ରାସ ପାଇଛି। ବର୍ତ୍ତମାନ ଏହା ସାଧାରଣ ସମସ୍ୟା ହୋଇଥିବାରୁ ଏହାକୁ ବିଶ୍ୱ ମହାମାରୀ ତାଲିକାରୁ ବାଦ୍ ଦିଆଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, 15ରୁ ଅସହ୍ୟ ତାତି, 18 ତାରିଖ ଯାଏଁ ନିସ୍ତାର ନାହିଁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ୱାଭାବିକ ଗରମ ଲାଗି ରହିବ। ଗତକାଲି 40 ଡିଗ୍ରୀ ଉପରେ 16ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜ୍ୟବ୍ୟାପୀ ଅସହ୍ୟ ଖରାରେ ପ୍ରକୋପ ଜାରି ରହିଅଛି। ବୌଦ୍ଧ ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳିତ ହେଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ଇପିଏଫ୍ ଧାରୀଙ୍କୁ ବିନା ପ୍ରିମିୟମରେ ମିଳିବ 7। ପରବର୍ତ୍ତୀ ଖବର, ଇପିଏଫ୍ ଧାରୀଙ୍କୁ ବିନା ପ୍ରିମିୟମରେ ମିଳିବ 7 ଲକ୍ଷ ଟଙ୍କାର ବୀମା। ତେବେ ଯଦି ଆପଣଙ୍କର ଇପିଏଫ୍ରେ ଆକାଉଣ୍ଟ ଅଛି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ଅଟେ। ଇପିଏଫ୍ଓ ଖାତାଧାରୀଙ୍କୁ ବିନା କୌଣସି ପ୍ରିମିୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମିଳିଥାଏ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ସମସ୍ତ ସଦସ୍ୟଙ୍କୁ ଏଭଳି ସୁବିଧାର ଲାଭ ଉଠାଇବା ପାଇଁ ସୁଯୋଗ ଦେଇଅଛି। ସବୁଠାରୁ ଖାସ୍ କଥା ହେଉଛି, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଲୋକେ ବିଭିନ୍ନ ଇନ୍ସୁରାନ୍ସ କରିଥାନ୍ତି। ଏଭଳି ଚାକିରି ଜୀବନରେ ଇପିଏଫ୍ କର୍ମଚାରୀମାନଙ୍କୁ ଅନେକ ସହାୟକ ହୋଇଥାଏ। ତେବେ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଲାଗି ଏକ ସୁବିଧା ମଧ୍ୟ ରହିଅଛି। ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ବୀମା ରାଶି ପାଇପାରିବେ। ଯଦି କୌଣସି ଇପିଏଫ୍ ସଦସ୍ୟଙ୍କ ଅକାଳରେ ମୃତ୍ୟୁ ହୁଏ, ଏହି ବୀମା ରାଶି ପାଇଁ ତାଙ୍କ ପରିବାର ଲୋକ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହୋଇଗଲା ସୁନାର ଦର। ତେବେ ବିବାହ ସିଜିନ୍ ସୁନା ମୂଲ୍ୟରେ ଲଗାତାର ହ୍ରାସ ଦେଖିବାକୁ ମିଳୁଅଛି। ଆଜି ପୁଣି ଥରେ ଶସ୍ତା ହୋଇଛି ସୁନା ଏବଂ ରୂପା। ରୂପାର ମୂଲ୍ୟ 2600 ବି ଅଧିକ ଟଙ୍କା ଶସ୍ତା ହୋଇ ରେକର୍ଡ କରାଯାଇଅଛି। ସେପଟେ ସୁନାର ଦର ପରିବର୍ତ୍ତନ ପରେ 700ରୁ ଅଧିକ ଟଙ୍କା ଶସ୍ତାରେ ପାଇବେ ଗ୍ରାହକ। ଏନେଇ HDFC security ସୂଚନା ଦେଇଅଛି। ତେବେ ସୁନା ଗହଣା କିଣିବାକୁ ଚାହୁଁଥିବା ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ମୋଚା। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଗତି କରୁଛି ସାମୁଦ୍ରିକ ଝଡ଼ ମୋଚା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହେଲା ମୋଚା। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ମୋଚା। ପୋର୍ଟ ବ୍ଲେୟାରର ପଶ୍ଚିମ ଉତ୍ତର ପଶ୍ଚିମ 520 କିଲୋମିଟର ଏବଂ ବାଂଲାଦେଶ କକ୍ସ ବଜାରଠାରୁ 1030 କିଲୋମିଟର ତଥା ମିଆଁମାରରେ ସତ୍ତ୍ୱେ ଠାରୁ 950 କିଲୋମିଟର ଦୂରରେ ରହିଛି ମୋଚା। ଆସନ୍ତା 6 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ପରବର୍ତ୍ତୀ ଖବର, ଇମ୍ରାନଙ୍କୁ 2 ସପ୍ତାହ ଜାମିନ ପ୍ରଦାନ କଲେ ଇସଲାମାବାଦ ହାଇକୋର୍ଟ। ତେବେ କ୍ରିକେଟ ଖେଳାଳିରୁ ରାଜନେତା ହୋଇଥିବା ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଜି ଇସଲାମାବାଦ ହାଇକୋର୍ଟରେ ଏକ 3 ଜଣିଆ ଖଣ୍ଡପୀଠ ଅଲ କାଦିର ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଅଛି। ଏ ମାମଲାରେ ଇମ୍ରାନଙ୍କୁ ତୁରନ୍ତ ଜାମିନ ପ୍ରଦାନ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଅଛି। ଗତକାଲି ଏହି ମାମଲାର ଶୁଣାଣି କରି ପାକିସ୍ତାନ ସୁପ୍ରିମକୋର୍ଟ କାରିକୁ କୋର୍ଟ ପରିସର ମଧ୍ୟରୁ ଗିରଫ କରାଯାଇ ପାରିବ ନାହିଁ ବୋଲି କହିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଇମ୍ରାନଙ୍କ ଗିରଫକୁ ଗତକାଲି ବେଆଇନ ଘୋଷଣା କରିଥିଲେ ଓ ତାଙ୍କୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର, ମେଡିକାଲ କଲେଜରେ 5% ସଂରକ୍ଷଣ। ତେବେ ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଅଭିଭାବକ। ସେମାନଙ୍କ ପିଲାମାନଙ୍କୁ ବଡ଼ ବଡ଼ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଉଚିତ ମନେ କରୁଅଛନ୍ତି। ଏସବୁ ମଧ୍ୟରେ ପୁଣି ଛାତ୍ରଛାତ୍ରୀଙ୍କୁ ସରକାରୀ ମୁହାଁ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ନିୟମ ଏବଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ନୂଆ ଉପହାର ଦେଇଛନ୍ତି ସରକାର। ସରକାର ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲରେ 5% ସଂରକ୍ଷଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, 18 ତାରିଖରେ ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଜାଣନ୍ତୁ ଏହାର ଭଡ଼ା ଏବଂ ରହଣି ସ୍ଥଳ। ତେବେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ତାରିଖରେ ପରିବର୍ତ୍ତନ ହୋଇଯାଇଅଛି। ଆସନ୍ତା ମେ 18 ତାରିଖରେ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ପୂର୍ବରୁ ଏହା ମେ 15 ତାରିଖରେ ହେବ ବୋଲି କୁହାଯାଇଥିଲା। ପୂର୍ବତନ ରେଳବାଇ ପକ୍ଷରୁ ଜାରି ହୋଇଥିବା ସୂଚନାରେ ଏହା ମେ 18 ମଧ୍ୟାହ୍ନ 12ଟାରେ ଶୁଭାରମ୍ଭ ହେବ ବୋଲି କୁହାଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର ସୂଚନା ମଧ୍ୟ ଥିଲା।
ତେବେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଉଦ୍ଘାଟନ କରିବା ନେଇ ପୁରୀ ଆସିବେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଗୁଜରାଟକୁ 4400 କୋଟି ମୂଲ୍ୟ ପ୍ରକଳ୍ପର ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜରାଟ ଗସ୍ତରେ ଅଛନ୍ତି। ଏ ଗସ୍ତ ସମୟରେ ଏଠାରେ ସେ ପ୍ରାୟ 4400 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଅଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା ଅଧୀନରେ ନିର୍ମିତ ଘର ମଧ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଅଛି, ଗାନ୍ଧୀନଗରରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଏଜୁକେସନ୍ ଆସୋସିଏସନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ଗିଫ୍ଟ ସହର ମଧ୍ୟ ପରିବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ବୌଦ୍ଧର କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନି ଉଚିତ ପ୍ରାପ୍ୟ, ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଉଠିଲା ଦାବି। ତେବେ କେନ୍ଦୁପତ୍ର ତୋଳାଳିମାନଙ୍କୁ ମିଳୁନାହିଁ ଉପଯୁକ୍ତ ପ୍ରାପ୍ୟ। ଡହଡହ ଖରାରେ କେନ୍ଦୁପତ୍ର ସଂଗ୍ରହ କରୁଥିବା ହିତାଧିକାରୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ ଜିଲ୍ଲାର କେତେକ ଫଡ଼ିରେ ନିୟମଠାରୁ ଅଧିକ ପତ୍ର ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଅଛି। ବୌଦ୍ଧର କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁନାହିଁ ଉଚିତ ପ୍ରାପ୍ୟ। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ହଜାର ହଜାର ଗରିବ ପରିବାର ଆୟର ପ୍ରମୁଖ ମାଧ୍ୟମ ହେଉଛି କେନ୍ଦୁପତ୍ର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଲେ ବଲେ, ଅଧିକ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ତେବେ ଯେଉଁମାନେ ଅଧିକ ପେନ୍ସନ ଯୋଜନା ଚୟନ କରୁଛନ୍ତି, ସେମାନଙ୍କ ପାଇଁ ସରକାର ତରଫରୁ ଏକ ନୂଆ ଅପଡେଟ୍ ଆସିଅଛି। ଯଦି ଆପଣ ଅଧିକ ପେନ୍ସନର ବିକଳ୍ପ ଚୟନ କରିଛନ୍ତି କିମ୍ବା ଏହା କରିବାକୁ ଯୋଜନା କରୁଅଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଅଛି। ଇପିଏଫ୍ର ପେନ୍ସନ ସ୍କିମ୍ର ଅଂଶୀଦାର ଓ ପେନ୍ସନ ଭୋଗୀ ଯେଉଁମାନେ ଅଧିକ ପେନ୍ସନ ବାଛିଛନ୍ତି, ସେମାନଙ୍କୁ ଅତିରିକ୍ତ ଅବଦାନ କିମ୍ବା ବକେୟା ଦେବାକୁ ରାଜି ହେବାକୁ 3 ମାସ ସମୟ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ପୁଣି ବୁଲୁଛି ନକଲି ଔଷଧ। ତେବେ ଓଡ଼ିଶା ବଜାରରେ ପୁଣି ନକଲି ଔଷଧ। ଏଥର ମାର୍କେଟରେ ବୁଲୁଛି ୟୁରୋମେଡିକ୍ସ ନାମକ ନକଲି ଔଷଧ। ସୁନ୍ଦରଗଡ଼ ଜିଲ୍ଲାରୁ ଜବତ ହୋଇଥିବା ଏହି ଔଷଧର ନମୁନା ପରୀକ୍ଷା ପାଇଁ କଲିକତା ପଠାଯାଇଥିଲା। ତେବେ ଏହାର ରିପୋର୍ଟରେ ଏହା ନକଲି ବୋଲି ପ୍ରମାଣିତ ହୋଇଅଛି। ପରିସ୍ରା ରାସ୍ତା ବନ୍ଦ ଥିବା ସଂକ୍ରାନ୍ତରେ ଏହି ଔଷଧକୁ ବ୍ୟବହାର କରାଯାଇନଥାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଜବତ ହୋଇଥିବା ଏହି ଔଷଧ ଶିଳ୍ପା କମ୍ପାନୀ ନାଁରେ ବ୍ରାଣ୍ଡିଂ କରି ବ୍ୟବସାୟ କରୁଥିଲା ବୋଲି ବର୍ତ୍ତମାନ ଏହା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢୁଛି ନାଲିପାଣି ପ୍ରେମ। ରାଜ୍ୟବାସୀ ଦିନକୁ 115 କୋଟି ଟଙ୍କାର ମଦ ପିଇ ଦେଉଛନ୍ତି। ଗୋଟିଏ ଜିଲ୍ଲାରେ 15 କୋଟି। ତେବେ ପରିବା ତେଲର ଦାମ 1 ଟଙ୍କା ବଢ଼ିଗଲେ ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ମଦ କିନ୍ତୁ ଉଚ୍ଚ ଦରରେ ସର୍ବଦା କିଣିଥାନ୍ତି। ଅତ୍ୟଧିକ ମଦ୍ୟପାନ କାରଣରୁ ଅନେକ ଦୁର୍ଘଟଣା ଘଟିବା ସହିତ ଆମ ଶରୀରରେ ବହୁତ ଗମ୍ଭୀର ରୋଗ ସୃଷ୍ଟି ହୋଇଥାଏ। ଏପରିକି ଅନେକ ସମୟରେ ବହୁତ ଲୋକ ଅକାଳରେ ମୃତ୍ୟୁବରଣ କରୁଥିବାର ମଧ୍ୟ ଦେଖାଯାଉଅଛି। ସରକାରଙ୍କ ପକ୍ଷରୁ ମଦ୍ୟପାନ ନେଇ ଯେତେ ସଚେତନତା ଜାରି କଲେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ। ତେବେ ଏହା ମଧ୍ୟରେ ମଦ୍ୟପାନକୁ ନେଇ ମଧ୍ୟପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ରାଜ୍ୟରେ ମଦପ୍ରେମୀମାନେ ଦିନକୁ 115 କୋଟି ଟଙ୍କାର ମଦ ପିଇ ଦେଉଥିବା ଜଣାପଡ଼ିଅଛି। ରାଜ୍ୟରେ ଏପରି କିଛି ଜିଲ୍ଲା ରହିଛି ଯେଉଁଠାରେ ଦୈନିକ ପାଖାପାଖି 3 କୋଟି ଟଙ୍କାର ମଦ ବିୟର ବିକ୍ରି ହୋଇଥାଏ। ଆଉ କିଛି ଜିଲ୍ଲାରେ ଦୈନିକ 10 କୋଟି ଟଙ୍କାର ବେପାର ମଧ୍ୟ ହୋଇଥାଏ। 2 ବର୍ଷ ପୂର୍ବରୁ ରାଜ୍ୟରେ ଦୈନିକ 85 କୋଟିର ମଦ ବିକ୍ରି ହେଉଥିବା ବେଳେ ଏବେ ଏହା ବହୁତ ମାତ୍ରାରେ ବଢ଼ିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ, 136 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ଖାଦ୍ୟଶସ୍ୟ। ତେବେ 2022-23 ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଅଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ତୃତୀୟ ଆଗୁଆ ଆକଳନ ଅନୁଯାୟୀ 2022-23 ବର୍ଷରେ ରାଜ୍ୟରେ 136 ଲକ୍ଷ 6 ହଜାର ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଆକଳନ କରାଯାଇଅଛି। ଏହା ପୂର୍ବରୁ 2020-21 ବର୍ଷରେ ରାଜ୍ୟରେ 130 ଲକ୍ଷ 38 ହଜାର ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିଲା। ରାଜ୍ୟରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବା ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟର ଚାଷୀ ଭାଇ ଓ ଭଉଣୀ ଏବଂ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye.